ଶିକ୍ଷକ ଭୁଲିଗଲେ ହିତାହିତ ଜ୍ଞାନ। ସାମାନ୍ୟ ଗେଣ୍ଡୁ ଫୁଲ ପାଇଁ ଚାଲିଗଲା ନିରୀହ ଜୀବନ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନାରାୟଣପୁର ଗାଁରୁ। ଆଜି ଭୋରୁ ଏହି ଗ୍ରାମର ଇନ୍ଦ୍ରମଣି ମହାନ୍ତି ଉକ୍ତ ଗ୍ରାମର ଜଣେ ସରକାରୀ ଶିକ୍ଷକ ସଞ୍ଜୟ ଦାସଙ୍କ ବଗିଚାରେ ଥିବା ଗେଣ୍ଡୁ ଫୁଲ ପ୍ରତିଦିନ ପରି ଆଜି ମଧ୍ୟ ଆଣିବାକୁ ଯାଇଥିଲେ। ପରେ ତାଙ୍କ ତାର ବାଡ଼ରେ ଇନ୍ଦ୍ରମଣିଙ୍କୁ ଅଚେତ ଅବସ୍ଥାରେ ଦେଖି ଗ୍ରାମବାସୀମାନେ ଇନ୍ଦ୍ରମଣିଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପରିବାର ଲୋକ ପହଞ୍ଚିଲା ପରେ ଉକ୍ତ ତାର ବାଡ଼ରେ ବିଦ୍ୟୁତ ତାର ସଂଯୋଗ ହୋଇଥିବା ଜାଣିବାକୁ ପାଇବା ପରେ ଇନ୍ଦ୍ରମଣିଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବୁଢ଼ା ପଡ଼ିଯାଇଛି ସେଠି। ଆମେ ମା ପୁଅ ଧୌଡ଼ିକି ଗଲୁ, ଆଉ ସେ ସାନ ବୋଉ ଗଲା, ତାଙ୍କ ସ୍ତ୍ରୀ।
ହୁଁ ହୁଁ ହୁଁ
ସେଠି ଯାଇକି ଦେଖିଲୁ, ପୁଅ ହାତ ମାରିଦେଲା ଯେମିତି ପୁଅକୁ ମାରିଲା, ପୁଅ ସେଠି ପଳେଇଲା, କହିଲା ମା ତୁ ଯାଆନା। ମୋ ପୁଅ ଗୋଟେ ବାଡ଼ି ସେ ଯିଏ ଧରିଥିଲା ଡାକିବାକୁ ଆସିଲା, ସେ ବାଡ଼ିରେ ଦି ଚାରି ପାହାର ପଇଲା, ପଡ଼ିଲାନି। ଫେର ଶେଷକୁ ନାଠି କରି ଟେକି ଫୋପାଡ଼ିଲା, ପଡ଼ିଗଲା ଯେତେବେଳେ କହିଲା ବୋଉଲୋ ଆଉ ଜେଜେ ନାହିଁ। ଆମେ ମା ପୁଅ ଟେକିକି ଆଣିଲୁ। ଆଣିକି ଏଠି ଅଧ ବାଟରେ ଡାକ ଛାଡ଼ିଲୁ, ଆମେ ଟେକି ପାରୁନଥାଉ। ଆଉ ସେଠୁ ଏ ମୋ ଯା ଗଲା, ସେ ଯା ଆମେ ଚାରିଜଣ ଟେକିକି ଆଣିକି ଘରେ ପକେଇଲୁ ଏଠି।
ହୁଁ
ସମସ୍ତେ ଆସିକି ଇଏ ଆଉଁସିଲୁ, ଘଷିଲୁ, ଇଏ କଲୁ। ତାପରେ ଡାକିଲେ ଆମ୍ବୁଲାନ୍ସ, ଆଉ କ୍ଷୀରଟା ଗଳେଇଲୁ।
ହୁଁ
ଗଳେଇଲା ପରେ ସେ ଶୋଇଥିବା ଅବସ୍ଥାରେ ହାତ ଗୋଡ଼ ସବୁ ପୋଡ଼ି ଯାଇଛି, ଛିଡ଼ି ଯାଇଛି, ଧଳା ଦେଖାଯାଉଛି।
ହୁଁ।
ଆଉ ସେଠୁ ଦେଇଗଲେ ଆମ୍ବୁଲାନ୍ସରେ। ଆଉ ବର୍ତ୍ତମାନ ଆମେ କ'ଣ କହିବୁ ତାଙ୍କ, ତମେ ଯାହା କରିବ। ଆଉ।
ମୃତକଙ୍କ ପୁତୁରା ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ବାଲିଚନ୍ଦ୍ରପୁର ଥାନାରେ କରିବା ପରେ ବାଲିଚନ୍ଦ୍ରପୁର ପୋଲିସ ଉକ୍ତ ଶିକ୍ଷକ ଓ ଅନ୍ୟ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୋଲିସ ଅପେକ୍ଷା କରିଥିବା ବେଳେ ଉକ୍ତ ଶିକ୍ଷକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ସାଧାରଣ ଲୋକଙ୍କ ନଜରରେ ରହିଛି।
ସେ ଟିଲୁ ମଲ୍ଲିକ ଆସିକି ଡାକିଲା, ଆମେ ଦୌଡ଼ା ଦୌଡ଼ିକି ଗଲାବେଳକୁ ବୁଢ଼ା ଲାଗିଛି, ବୁଢ଼ା ଲାଗିଛି। ଆମେ ଗୋଟେ ବାଡ଼ିରେ ତାକୁ ଝଡ଼େଇକି ଟେକିକି ଆଣିଲୁ।
ବୁଢ଼ା କୋଉଥିରେ ଲାଗିଥିଲା?
ତାରରେ ଲାଗିକି ଆଣିଲା ପରେ ମାନେ ଯାଇକି ଆମେ ଟେକିକି ଆଣିକି ଆମ୍ବୁଲାନ୍ସରେ ପଠେଇଛୁ। ଥାନାରେ ଯାଇକି ଅଭିଯୋଗ କରିଛି ଯେ ମାନେ ସଞ୍ଜୟ ମାଷ୍ଟର ନାଁରେ ମୁଁ କେସ୍ କରିଛି, ଆଉ ଯେ ମର୍ଡ଼ର ଆଉ ମାରିଦେଲା ଆଉ ମୋ ଦାଦିଟାକୁ। ଆଉ ଏଇଆ କରିଛି।
ଏବେ ଆପଣଙ୍କ ଦାବି କ'ଣ ରହିବ?
ଦାବି କ'ଣ ହେବ ଦେଖିବା, ଆପଣ ନ୍ୟାୟ ଯାହା ଦେବ ଆମକୁ। ଆଉ
କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ଆମେ ଗୋଟେ ଜଣକୁ ମର୍ଡ଼ର କରିଦେବୁ, ଦୋଷୀ ଦଣ୍ଡ ପାଉ।
ଦୋଷୀ ଦଣ୍ଡ ପାଉ।
ଆମର ତାର ମାନେ ଆମେ ଯାଇକି ଟେଷ୍ଟର ମାରିକି ଦେଖିଲୁ, ଟେଷ୍ଟର ମାରିକି ଆମେ ସେ ତାରରେ ଦେଖିଲୁ। ଆମେ ସବୁ ବନ୍ଦ କଲା, କହିଲା ତମେ ଯେ ଯାନା, ଯିଏ ଆସାମୀ ଆମକୁ ଡାକିଲା, କହିଲା ଯାନା କରେଣ୍ଟ ଅଛି ତା ଦେହରେ। ତାପରେ ଗୋଟେ ବାଡ଼ିରେ ଆମେ ଝଡ଼େଇଲୁ, ମାନେ ହାତ ନାଗିଥିଲା, ପକେଇଲୁ ପାର ଯେମିତି ଗଳି ପଡ଼ିଲା, ଟେକିକି ଆଣିଲୁ। ଆଉ କାର୍ଯ୍ୟକ୍ରମ ତାଙ୍କୁ ଆରେଷ୍ଟ ହେଇଛି, ଆରେଷ୍ଟ ହେଇକି ଯାଇଛି।
ହୁଁ
ତାପରେ ଥାନାବାଲା ମାନେ ପୋଷ୍ଟମର୍ଟମ ହେଇକି ଆଇଲେ, କ'ଣ ତାର ମାନେ କାଲି ଇଏ ହେବ ଆଉ।
ମୁଁ ଶୋଇଥିଲି, ଉଠିକି ଲୋକ ଘୋ ଘା ହେଲେ, ଆଉ ମୁଁ ଉଠିକି ଆସିକି ଦେଖିଲି ବେଳକୁ ବୁଢ଼ାକୁ ନେଇ ଆସିଛନ୍ତି ଏଠିକି।
ହୁଁ
ବୁଢ଼ା ଯାଇଥିଲେ 5:30 ବେଳେ ଏଠି ଚାହା ପିଇକି ଯାଇଥିଲେ।
ହୁଁ
ପ୍ରତ୍ୟେକ ଦିନ ଯାଆନ୍ତି, ଫୁଲ ତୋଳନ୍ତି। ଫୁଲ ତୋଳିକି ବୁଢ଼ା ପ୍ରାୟ ସବୁ ଏଠି ଯେତେ ସ୍ତ୍ରୀ ଲୋକମାନେ ଅଛନ୍ତି ସମସ୍ତେ ବୁଢ଼ା ପାଖରୁ ଫୁଲ ନିଅନ୍ତି।
ହୁଁ
ବୁଢ଼ା ଜାଣିକି ଫୁଲ ଆଣିକି ଦିଏ, ସମସ୍ତେ ପୂଜା କରନ୍ତି। ବୁଢ଼ା ଯାଇଥିଲା 5:30 ବେଳେ ଫୁଲ ତୋଳିବା ପାଇଁ, କିଛି ଫୁଲ ମଧ୍ୟ ତୋଳିଛି।
ହୁଁ
ଗଲାବେଳକୁ ବାଟରେ ଆମର ଏଇଠୁ 500 ମିଟର ଦୂରେ ହେବ ସଞ୍ଜୟ ସାର୍, ସେ କାଲି ରାତିରେ କ'ଣ କରିଛନ୍ତି ନା ତାଙ୍କ ଗେଣ୍ଡୁ ଗଛ କିଛି ଲଗେଇଛନ୍ତି, କାଳେ କିଏ ନେଇଯିବେ ସେଥିପାଇଁ ସେ ରାତିରେ ତାଙ୍କ ଝରକା ବାଟ ଦେଇ ସର୍ଭିସ୍ ତାରରେ ଆଣିକି GI ସହିତ କନେକ୍ସନ୍ କରିଦେଇଛନ୍ତି।
ହୁଁ।
କନେକ୍ସନ୍ କରି ଚାର୍ଜିଂ କରିଦେଇଛନ୍ତି। ବୁଢ଼ା ଆଉ ଜାଣିନି। ବୁଢ଼ା ଯାଇଛି ଗୋଟେ ଫୁଲ ଯାଇ ପହଞ୍ଚିଛି, ଗୋଟେ ଫୁଲ ଯାହା ହାତ ମାରିଛି ତ ବୁଢ଼ା ସେଇଠି ଲଟକିକି ରହିଛି। ରହିଗଲା ବେଳେ କେତେବେଳେ ବୁଢ଼ା ଲଟକି ରହିଛି ଆଉ କିଏ କହିବେନି। 6ଟା ଭିତରେ ଆମ ସାହିର ସେ ଟିଲୁ ମଳିକି ଯାଇଥିଲା ଝାଡ଼ା। ଝାଡ଼ା ଯାଇକି ଦେଖିଲା ବେଳକୁ ବୁଢ଼ା ସେଠି ଅଟକିଛି। ସେଇଠୁ ଆଉ ତାକୁ ସେ ଦୌଡ଼ିକି ଆସିଛି, ଆସିକି ତାଙ୍କ ଘର ପାଖରେ ଡାକିଛି। ଡାକିଲା ପରେ ତାଙ୍କ ନାତି ଆଉ ତାଙ୍କ ପଡ଼ିଶା ପୁତୁରା ଫୁତୁରା ସବୁ ଯାଇକି ଦୌଡ଼ିକି ଯାଇଛନ୍ତି। ଯାଇ ଗଲାବେଳକୁ ବୁଢ଼ାକୁ ଦେଖିଲେ ମୁମୂର୍ଷୁ ଅବସ୍ଥାରେ, କେହି ନାହାନ୍ତି। ବୁଢ଼ାକୁ ଗୋଟେ ବାଡ଼ିରେ ବାଡ଼େଇଲା ପରେ ସେ ତଳେ ପଡ଼ିଲା। ତଳିବା ପରେ ବୁଢ଼ାକୁ ନେଇକି ଏଠିକି ଆସିଲେ। ଏଠିକି ଆସିଲା ପରେ ବୁଢ଼ା ଅବସ୍ଥା ପୁରା ଶୋଚନୀୟ ଥିଲା। ତାପରେ ଆମେ ଆମ୍ବୁଲାନ୍ସ ଡାକିକି ବଡ଼ଚଣା PSକୁ ପଠେଇଲୁ। ବଡ଼ଚଣା PS ତାକୁ ରେଫର କରିଦେଲା। ସେ ବି ଅନେଇଲାନି, ଦେଖିଲା ଅବସ୍ଥା, ସିଚୁଏସନ୍ ଅବସ୍ଥା ଏଇଆ, ବର୍ଷା ପିଏସ୍ ଆଣିଲା, ସେ ଗାଡ଼ିଆ ଗାଡ଼ିଆ ତାକୁ ରେଫର କରିଦେଲା କଟକ। ଆଉ କଟକରେ ଯାଇ ପହଞ୍ଚି ତ ଡକ୍ଟର ଟ୍ରିଟମେଣ୍ଟ କରିକି ତାଙ୍କୁ ମୃତ ଘୋଷଣା କରିଦେଲେ। ଆଉ ଆମେ ଯାଇଥିଲୁ, ଗାଁ ବାଲା ସବୁ ଯାଇ ପହଞ୍ଚିଲୁ। ସେ ଯେତେବେଳେ କହିଲେ ଏଠି ବୁଢ଼ା କରେଣ୍ଟ ଲାଗିଛି, କରେଣ୍ଟ ଆମେ ଯାଇକି ପରୀକ୍ଷା କଲୁ। ଆମ ଟୁକୁନାଟି ଥିଲେ ଆଉ ଅଲଗା ଲୋକ ଗଲେ। ଆମେ ଯାଇକି ସେ ଟେଷ୍ଟର ନେଇକି ଗଲୁ। ସେ ଯେଉଁ ତାର ବାଡ଼ ଦିଆହେଇଥିଲା, ତାର ବାଡ଼ରେ ଆମେ ଟେଷ୍ଟ କଲୁ, ଦେଖିଲା ବେଳକୁ କନେକ୍ସନ୍ ଅଛି। ଆମେ ବାଲିଚନ୍ଦ୍ରପୁର ଥାନାରେ ମୁଁ ନିଜେ ଯାଇଥିଲି, ତାଙ୍କ ପୁତୁରା ସୁଦର୍ଶନ ମହାନ୍ତି ଯାଇଥିଲେ, ଆଉ ସଞ୍ଜୟ ମହାନ୍ତି ଯାଇଥିଲେ, ମୋର ସାନ ଭାଇ କୁଳମଣି ମଲ୍ଲିକ ସିଏ ବି ମଧ୍ୟ ଯାଇଥିଲେ ମୋ ସାଥିରେ।
ହୁଁ
ମୁଁ ଯାଇକି ଏଫଆଇଆର୍ ଦାୟର କଲି। ଏଫଆଇଆର୍ ଦାୟର କଲା ପରେ ପୋଲିସ ଆସିଥିଲେ ସାଙ୍ଗେ ସାଙ୍ଗେ, ଆମ ସାଥିରେ ବି ପୋଲିସ ଆସିଲେ, ଆସିକି ତାଙ୍କୁ ଆରେଷ୍ଟ କରିକି ନେଇଛନ୍ତି। ଏବଂ ପୋଲିସ ବର୍ତ୍ତମାନ ବି ଆସିକି ଆମର ତାଙ୍କ ରୁମ୍କୁ ଆସିଥିଲେ, ତାଙ୍କ ଘର ଦ୍ୱାର ଦେଖିକି ବୁଲିକି ଗଲେ। ଆଉ ଆଜ୍ଞା କରିବେ ଏମିତି ଗୋଟେ ଅମାନୁଷିକ ଭାବରେ, ଯଦିଓ ତମ ଫୁଲ କେହି ନଷ୍ଟ କରିଥିଲା, ଆମେ କହିବା ତମର ଫୁଲ କିଏ ନେଇଯାଉଥିଲେ ତମେ।
ହୁଁ।
ବାଲିଚନ୍ଦ୍ରପୁରରୁ ତୁଷାର ରଞ୍ଜନ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।